ବନ୍ଧୁଗଣ, ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ଟଙ୍କା ହୋଇନଥାଏ, ବରଂ ସଠିକ ନିଷ୍ପତ୍ତି ନେବାର କ୍ଷମତା ହୋଇଥାଏ। କାରଣ ଟଙ୍କା ଚାଲିଗଲେ ତ ତାହା ପୁଣି ଥରେ ମିଳିଯିବ, କିନ୍ତୁ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ବର୍ଷ ବର୍ଷର କଠିନ ପରିଶ୍ରମକୁ ମଧ୍ୟ ଧୂଳିସାତ କରିଦେବ। ତେଣୁ ସବୁବେଳେ ଆପଣ ବୁଦ୍ଧିମାନ ଭାବରେ ହିଁ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ, ଦ୍ୱାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 2 ମିନିଟରୁ ସକାଳ 9ଟା 42 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 23 ମିନିଟରୁ ଅପରାହ୍ନ 3ଟା 3 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ପ୍ରଗତିଶୀଳ ଏବଂ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ଭିତରେ ଆଜି ଶକ୍ତି ଏବଂ ଆତ୍ମବିଶ୍ୱାସର ଏକ ଭଲ ସନ୍ତୁଳନ ଦେଖିବାକୁ ମିଳିବ। ଆପଣ ଦୀର୍ଘ ସମୟ ଧରି ଯେଉଁ କାର୍ଯ୍ୟ ଗୁଡ଼ିକ ପାଇଁ ଚେଷ୍ଟା କରି ଆସୁଥିଲେ, ସେଗୁଡ଼ିକ ଆଜି ସକାରାତ୍ମକ ଫଳାଫଳ ଦେବା ଆରମ୍ଭ କରିବ। ତା ସହିତ ଆପଣଙ୍କର ଚିନ୍ତାଧାରାରେ ସ୍ପଷ୍ଟତା ରହିବ ଏବଂ ଆପଣ ସମସ୍ତ ପରିସ୍ଥିତି ଗୁଡ଼ିକୁ ଆଜି ବୁଦ୍ଧିମାନ ଭାବରେ ପରିଚାଳନା କରିପାରିବେ। ଏହାଛଡ଼ା ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଲୋକମାନଙ୍କୁ ବେଶ ଆକର୍ଷିତ କରିବ। ଧାର୍ମିକ କାର୍ଯ୍ୟକଳାପ, ପୂଜା ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଜି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଏହା ସହିତ ଆଜି ଆପଣଙ୍କୁ କୌଣସି ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା କିମ୍ବା ଦାନ କରିବା ପାଇଁ ମଧ୍ୟ ଭଲ ସୁଯୋଗ ମିଳିବ, ଯାହା ଆପଣଙ୍କ ମନରେ ବିଶେଷ ସନ୍ତୋଷର ଭାବନା ଆଣିଦେବ। ତଥାପି ଆଜି କିଛି ସମୟରେ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଆପଣଙ୍କୁ ତୁରନ୍ତ ପ୍ରତିକ୍ରିୟା ଦେବାକୁ ପ୍ରଲୋଭିତ କରିବ, କିନ୍ତୁ ଆପଣଙ୍କ ପାଇଁ ନିଜ କଥାରେ ସଂଯମତା ରଖିବା ହିଁ ଆଜି ଅଧିକ ଲାଭଦାୟକ ରହିବ। ତେଣୁ ଯେକୌଣସି ବିଷୟରେ ମଧ୍ୟ ଆପଣ ଆଜି ଶୀଘ୍ର ପ୍ରତିକ୍ରିୟା କରିବା ଠାରୁ ଦୂରେଇ ରୁହନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ଏକ ସଫଳ ଦିନ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଏବଂ ଦକ୍ଷତାର ପ୍ରଶଂସା କରାଯିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟ ଦ୍ୱାରା ବେଶ ପ୍ରଭାବିତ ହେବେ ଏବଂ କିଛି ଲୋକଙ୍କୁ କୌଣସି ଏକ ନୂତନ ଦାୟିତ୍ୱ ମଧ୍ୟ ମିଳିବାର ଅଧିକ ସମ୍ଭାବନା ରହିଛି। ଆଉ ମଧ୍ୟ ଯଦି ଆପଣ ମାର୍କେଟିଂ, ମିଡ଼ିଆ, ସେଲ୍ସ, ଶିକ୍ଷାଦାନ, ପରାମର୍ଶ କିମ୍ବା କମ୍ୟୁନିକେସନ ଫିଲ୍ଡ ସହ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କର କଥାବାର୍ତ୍ତା ଏବଂ ଉପସ୍ଥାପନା ଦକ୍ଷତା ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିଦେବ। ତା ସହିତ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କିମ୍ବା କ୍ଲାଏଣ୍ଟ ଆଲୋଚନାରେ ମଧ୍ୟ ସଫଳତା ମିଳିବାର ବହୁତ ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ବ୍ୟବସାୟୀମାନେ ଆଜି କିଛି ନୂତନ ସୁଯୋଗ ପାଇବେ ଏବଂ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀମାନେ ଦୁର୍ବଳ ଦେଖାଯିବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ପଜିଟିଭ ରହିବ ଏବଂ ସେମାନଙ୍କୁ ଆଜି କିଛି ନୂଆ ଶିଖିବା ଏବଂ ନିଜର ଜ୍ଞାନକୁ ବିସ୍ତାର କରିବାର ଭଲ ସୁଯୋଗ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣଙ୍କ ପାଇଁ ଆଜି ଆର୍ଥିକ ଲାଭର ବହୁତ ସମ୍ଭାବନା ଦେଖାଯାଉଛି। ପୂର୍ବ ନିବେଶ ଗୁଡ଼ିକ ଆଜି ପଜିଟିଭ ରେଜଲ୍ଟ ପ୍ରଦାନ କରିବ। କୌଣସି ଏକ ଫସି ରହିଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ କିମ୍ବା ଏକ ପୁରୁଣା ଆର୍ଥିକ ମାମଲା ଆପଣଙ୍କ ସପକ୍ଷରେ ହିଁ ସମାଧାନ ହେବ। ତଥାପି ଆଜିର ଗ୍ରହଙ୍କର ସ୍ଥିତି ଏହା ସୂଚାଉଛି ଯେ ଆଜି ସମ୍ପୂର୍ଣ୍ଣ ସୂଚନା ବିନା ଆପଣ କୌଣସି ନୂତନ ନିବେଶରେ ବଡ଼ ପରିମାଣର ଟଙ୍କା ଲଗାନ୍ତୁ ନାହିଁ, ନଚେତ୍ କ୍ଷତି ମଧ୍ୟ ହୋଇପାରେ। ବିଶେଷ କରି ଆଜି କ୍ଷଣିକ ଲାଭର ଲୋଭରେ କୌଣସି ନିଷ୍ପତ୍ତି ମଧ୍ୟ ନେବାରୁ ଦୂରେଇ ରୁହନ୍ତୁ। ତା ସହିତ ଭବିଷ୍ୟତ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ଆଜି ଆପଣ ନିଜର ଖର୍ଚ୍ଚ ଗୁଡ଼ିକର ମୂଲ୍ୟାଙ୍କନ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ନିଜର ମାନସିକ ଏବଂ ଶାରୀରିକ ସନ୍ତୁଳନ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମୋବାଇଲ ଫୋନ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଲଗାତାର କାମ କରିବା ଦ୍ୱାରା ଆଜି ଆପଣଙ୍କର ଆଖି କିମ୍ବା ସ୍ନାୟୁତନ୍ତ୍ର ଉପରେ ଚାପ ପଡ଼ିବ। ତା ସହିତ କେତେକଙ୍କ କାନ୍ଧ ଏବଂ ବେକରେ ମଧ୍ୟ ହାଲୁକା ଯନ୍ତ୍ରଣା ଦେଖାଦେଇପାରେ। ତେଣୁ ଆଜି ଆପଣ ତାଜା ଖୋଲା ପବନରେ ଚାଲନ୍ତୁ, ପ୍ରାଣାୟାମ, ଯୋଗ, ବ୍ୟାୟାମ ଇତ୍ୟାଦି କରନ୍ତୁ ଏବଂ ସବୁଜ ପନିପରିବା ଖାଆନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହାଛଡ଼ା ଆପଣ ଆଜି ମୁଖ୍ୟତଃ ବାହାରର ଖାଦ୍ୟକୁ ହିଁ ପରିହାର କରିଦିଅନ୍ତୁ ଏବଂ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଆପଣ ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଘରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଶାନ୍ତିପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ଦେଖାଯାଉଛି। ତା ସହିତ ଆଜି ସନ୍ତାନମାନଙ୍କ ସହ ଜଡ଼ିତ ଆପଣଙ୍କର ଯେକୌଣସି ଚିନ୍ତା ଦୂର ହୋଇଯିବ କିମ୍ବା ଆପଣ ସେମାନଙ୍କ ଠାରୁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ଏହାଛଡ଼ା ଆଜି ଆପଣ ନିଜର ବନ୍ଧୁମାନଙ୍କ ସହିତ ସମୟ ବିତାଇବାର ଏକ ଭଲ ସୁଯୋଗ ପାଇବେ। ତା ସହିତ କିଛି ଭଲ ଖବର ଶୁଣି ଆପଣ ଆଜି ଉତ୍ସାହିତ ମଧ୍ୟ ହେବେ। ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ବିଶେଷ ଭାବରେ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ବହୁତ ମୂଲ୍ୟ ପ୍ରଦାନ କରିବେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ମଧ୍ୟ ଅଛନ୍ତି, ତେବେ ଆଜି ପ୍ରେମ ଜୀବନରେ ଯୋଗାଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣ ବହୁତ ଦିନ ଧରି ଆପଣଙ୍କ ମନରେ କିଛି ରଖି ଆସିଛନ୍ତି, ସାଥୀଙ୍କୁ କହୁନାହାନ୍ତି, ତେବେ ଆଜି ଏହାକୁ ଆପଣ ନିଜ ସାଥୀଙ୍କ ନିକଟରେ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ ଏବଂ ସାଥୀଙ୍କ ସହ ବିତାଇଥିବା ଆଜିର ସମୟ ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଏହାଛଡ଼ା ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ମଧ୍ୟ ଆଜି କୌଣସି ଜଣେ ପୁରୁଣା ବନ୍ଧୁଙ୍କ ସାହାଯ୍ୟରେ କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ, ଯାହା ଭବିଷ୍ୟତରେ ଏକ ବିଶେଷ ସମ୍ପର୍କ ମଧ୍ୟ ସୃଷ୍ଟି କରିପାରେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବିବାହିତ ଜୀବନ ଆଜି ସନ୍ତୁଳିତ ରହିବ। ଜୀବନସାଥୀଙ୍କର ସମର୍ଥନ ଏବଂ ବୁଝାମଣା ଆପଣଙ୍କୁ ପ୍ରତ୍ୟେକ ପ୍ରୟାସରେ ପ୍ରେରଣା ଦେବ। ଯଦି ପୂର୍ବରୁ ଆପଣ ଦୁହିଁଙ୍କ ଭିତରେ କିଛି ମତଭେଦ ମଧ୍ୟ ରହିଛି, ତେବେ ଆଜି ଆପଣ ସେଗୁଡ଼ିକୁ ସମାଧାନ କରିବାର ସୁଯୋଗ ପାଇବେ। ବିଶେଷ ଭାବରେ ଆଜି ଆପଣଙ୍କର ଜୀବନ ସାଥୀଙ୍କର ଏକ ସରଳ ହସ କିମ୍ବା ସମର୍ଥନ ଆପଣଙ୍କ ଦିନର ସମସ୍ତ ଥକାପଣକୁ ଦୂର କରିଦେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ତାଙ୍କୁ ଦୁବ ଅର୍ପଣ କରନ୍ତୁ। ତା ସହିତ ଦେବୀ ଦୁର୍ଗାଙ୍କୁ ମଧ୍ୟ ମହୁ ସହିତ ପାନପତ୍ର ଅର୍ପଣ କରନ୍ତୁ ଏବଂ ଗାଈକୁ ସବୁଜ ଚାରା କିମ୍ବା ପାଳଙ୍ଗ ଖାଇବାକୁ ଦିଅନ୍ତୁ। ଏହି ପ୍ରତିକାର ଗୁଡ଼ିକ କରନ୍ତୁ, ଯାହାକି ବୁଧ ଗ୍ରହଙ୍କୁ ଶକ୍ତିଶାଳୀ କରିବ ଏବଂ ଆପଣଙ୍କର ଆର୍ଥିକ ସହିତ ବୃତ୍ତିଗତ କ୍ଷେତ୍ରରେ ଥିବା ବାଧା ଗୁଡ଼ିକୁ ମଧ୍ୟ ଦୂର କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।